ଆଳୁ ନିମପତ୍ର ଗୁଣ୍ଡ ଭଜାର ଆବଶ୍ୟକ ସାମଗ୍ରୀ: ଆଳୁ 4ଟି ପତଳା କରି କାଟିବା, ପିଆଜ 1ଟି ପତଳା କରି କାଟିବା, ପୂର୍ବରୁ ଖରାରେ ନିମପତ୍ରକୁ ଶୁଖାଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଣ୍ଡ 2 ଚାମଚ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆବଶ୍ୟକ ଅନୁଯାୟୀ, ଗୋଟା ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଇତ୍ୟାଦି ପକାଇବା। ଆସନ୍ତୁ ବନ୍ଧୁମାନେ, ଆମେ ଆଜି ଗୋଟେ ନୂଆ ରେସିପି ବନାଇବା। ସେଟା ହେଉଛି ଖାଣ୍ଟି ଓଡ଼ିଆ ଦେଶୀ ରେସିପି। ସେ ହେଲା ନିମ୍ବପତ୍ର ଆଳୁ ଭଜା। ତାକୁ ଖାଇବା ଦ୍ୱାରା ଆମେ ବି ଭଲ ରହିବା, ଆମ ଦେହ ବି ଭଲ ରହିବ, ଡାଇବେଟିସ୍ରୁ ରକ୍ଷା ପାଇବା। ଆଉ ତା'ର ପ୍ରଣାଳୀ କେମିତି କ'ଣ ବନେଇବା ସେଇଟା ଦେଖିବା। ପ୍ରଥମେ କଢ଼େଇ ବସାଇଲେ, କଢ଼େଇ ତାତିଗଲା ପରେ ସୋରିଷ ତେଲ ଟିକେ ପକାଇଲେ, ତାପରେ ତେଲ ଟିକେ ଗରମ ହେଇଗଲା ପରେ ଆମେ ପକାଇଲେ ଜିରା, ଗୋଟା ଜିରା ପକାଇଲେ, ଆବଶ୍ୟକ ଅନୁସାରେ ଗୋଟା ଜିରା ପକାଇବା। ତାପରେ ଗୋଟା ଜିରା ଟିକେ ଛାଡ଼ିଦେବା, 30 ସେକେଣ୍ଡ କି 1 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ପକାଇବା ପିଆଜ। ପିଆଜ ପକାଇଲେ, ପିଆଜ ପକାଇକି ତାପରେ ଟିକେ ଡାଙ୍ଗେଇ ଦେବା, ଖୁରସୁଣିରେ ଡାଙ୍ଗେଇ ଦେବା। ପିଆଜ ବ୍ରାଉନ୍ କଲର୍ ଏବଂ ମଉଳି ଆସିଲା ପରେ ଆମେ ହେଉଛି କ'ଣ କରିଥିଲେ, ଲିମ୍ବପତ୍ର ଶୁଖେଇକି ରଖିଥିଲେ। ପୂର୍ବରୁ ଲିମ୍ବପତ୍ର ଖରାରେ ଶୁଖେଇ ରଖିଥିଲେ। ତାକୁ ହେଉଛି ଆମେ ଖରାରେ ଶୁଖିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଲଗା ଗୋଟେ ଡବାରେ ରଖିଥିଲେ, ସେଟାକୁ ପକାଇବା। ଆବଶ୍ୟକ ଅନୁସାରେ ଶୁଖିଲା ନିମପତ୍ର ପାଉଡ଼ର ପକାଇବା। ତାପରେ କିଛି ସମୟ ଛାଡ଼ିଦେବା। ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇବା ସ୍ୱାଦ ଅନୁସାରେ, ଆମର ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ଆମର ଖୁରସୁଣୀ ମାଧ୍ୟମରେ ଟିକେ ଡାଙ୍ଗେଇ ଦେବା। ତାପରେ କିଛି ସମୟ ଛାଡ଼ିଦେବା। ତାପରେ ଆମେ ପୂର୍ବରୁ କ'ଣ କରିଥିବା, ଯେଉଁ ଆଳୁ କାଟିକି ରଖିଥିଲେ ସେ ଆଳୁକୁ ପକାଇବା। ପତଳା ପତଳା କରି ଛୋଟ ପିସ୍ କରିକି ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ପକାଇବା। ପକାଇଲା ପରେ ଡାଙ୍ଗିଦେବା। ଖୁରସୁଣିରେ ପ୍ରାୟ 1 ମିନିଟ୍ ଖଣ୍ଡେ ହେବ। ତାକୁ ଡାଙ୍ଗେଇଲା ପରେ ଆମେ ତାକୁ ଢାଙ୍କଣାରେ ଢାଙ୍କିଦେବା। ଏବେ ମଝିରେ ମଝିରେ ଟିକେ ଡାଙ୍ଗେଇବା, ଆଳୁ ସିଝିଯିବା ପର୍ଯ୍ୟନ୍ତ ଖୁରସୁଣୀ ମାଧ୍ୟମରେ ଡାଙ୍ଗେଇବା ଢାଙ୍କଣିକି କାଢ଼ିକି।
ନହେଲେ ତଳି ବି ତଳେ ଲାଗିଯାଇପାରେ, କରେଇରେ ଲାଗିଯିବ। ପାଖାପାଖି ସିଝି ଆସିଲାଣି ଟିକେ ଟିକେ, ପୁଣି ଢାଙ୍କିଦେବା ଢାଙ୍କଣା ମାଧ୍ୟମରେ। ଆଳୁ ସିଝିଯିବା ପର୍ଯ୍ୟନ୍ତ ଏମିତି ଢାଙ୍କୁଥିବା, କାଢ଼ୁଥିବା, ଢାଙ୍କୁଥିବା, କାଢ଼ୁଥିବା, ଡାଙ୍ଗେଇ ମଝିରେ ମଝିରେ ଡାଙ୍ଗେଇ ଦେଉଥିବା। ପ୍ରାୟ ଏମିତି 5ରୁ 7 ମିନିଟ୍ କରିବା ପରେ ସିଝିଯିବ। ଆଉ ଏବେ ହେଉଛି ଯେଉଁ ଢାଙ୍କିଥିଲେ ଆମେ, ତାକୁ କାଢ଼ିକି ଏବେ ଟିକେ ଦେଖିବା। ଏବେ ପ୍ରସ୍ତୁତ ହେଇଗଲା ନିମପତ୍ର ଆଳୁ ଭଜା। ନିମପତ୍ର ଆଳୁ ଭଜା ଏବେ ପ୍ରସ୍ତୁତ ହେଇଗଲା। ଦେଖିବା ଶ୍ରଦ୍ଧା ଭାବିଙ୍କ ହାତରୁ ରୋଷେଇ ହେଇଥିବା ନିମପତ୍ର ଆଳୁ ଭଜା କେମିତି ଟେଷ୍ଟ ଲାଗୁଛି, ଦେଖିବା ଟିକେ। ଏବେ ଆସନ୍ତୁ ଶ୍ରଦ୍ଧା ଭାବିଙ୍କ ହାତର ରେସିପି ଯେଉଁ ନିମପତ୍ର ଆଳୁ ଭଜା, ତାକୁ ହେଉଛି ଟେଷ୍ଟ କରିବା। ରୋଷେଇ କରୁଛନ୍ତି ଗରମରେ ବସିକି, ଦେଖିବା। ୱାଓ, ମସ୍ତ ଲାଗୁଛି ଆଉ ବଢ଼ିଆ ହେଇଛି, କୁଡ଼କୁଡ଼ ମଧ୍ୟ ହେଇଛି, ଖାଇବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ତିଆରି କରିବେ, ଖାଇବେ ଏବଂ ଆମର ଏଇ ଚ୍ୟାନେଲକୁ, SSK TV ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି କରି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗୁଛି।